ଏ ଯୋଉ ରଙ୍ଗ, ରଙ୍ଗଲୋ, ଏ ରଙ୍ଗ, ଇଏ ଶଳା, ଇଏ ମୋ ଘର ନା କିରେ? ହଁ, ଇଏ ତ ମୋ ଘର। ଏ ଶଳା, ଏ ରଙ୍ଗ, ରଙ୍ଗଲୋ, ଏ ରଙ୍ଗ।
କାହିଁକି ଏଡ଼େ ବଡ଼ ପାଟିଟା କରୁଛ ମ? କଣ ଆଣିଛ ଦିଅ।
ଲୋ, ଏ ଜାପାନୀ ତେଲ ଆଣିଛି, ମାରିଦେନି, ମାରିଦେନି ଟିକେ, ଟିକେ ଉଠୁ, ମାରିଦିଏ।
ଏ ଅଛି ଯେ କିଲୋ ମାରିବ।
ପକଡ଼ିଲେ।
ଏ ତମ ପାଟିଟା କଣ ଇଏ ଔଷଧିଆ ଔଷଧିଆ ଗନ୍ଧ ହଉଛି।
ଏ ରଙ୍ଗ ଲୋ, ସେ ଔଷଧ ନୁହଁ ଲୋ, ସେ ହଉଛି ଶକ୍ତିବର୍ଦ୍ଧକ ଟନିକ। ଟିକେ ପିଇଦେ, ପିଇଦେଲେ ବଳ ହବ ଲୋ, ବଳ ହବ।
ଏ ମା, ଏ ମୁଁ ତ ତମକୁ ଦେବି ଦେବି ବୋଲି କହୁଛି କହୁଛି କହୁଛି, ହେଲେ ତମେ ତ ନଉନ ନଉନ ନଉନ।
ଏ ରଙ୍ଗ।
ପାରୁନ ଯେ।
ରଙ୍ଗ, ତୁ ମତେ ଦବୁ?
ହଁ।
ହେ ଦେ। ରଙ୍ଗ, ଏ ରଙ୍ଗ, ଥରୁଟେ ମତେ ଚାନ୍ସ ଦେଇଥିଲୁ, ହେଲେ କଣ ହବ ଲୋ, ତୋ କପାଟ ଆମ୍ପୁଲା ବେଳକୁ ଯାଇଥିଲୁ, ଯାଇଥିଲି, ତୁ ଶୋଇଥିଲୁ, ମୁଁ ଯାଇଥିଲି। ତୋ କପାଟ ରାମ୍ପ ରାମ୍ପ କଲା ବେଳକୁ ସେ ଶଳା କେଣ୍ଡାଟା ପା ଶୁଶୁ କରିବାକୁ ଉଠିଲାଲୁ।
ଏ ମା, ଆଉ ଅଛି ଦେଖିଲେ ମାରିବ।
ସବୁ ଫସର ଫଟିଗଲା ଲୋ। ହଉ ଚାଲ ଯିବା, ଚାଲ, ଏଇଥର ଆମେ ଚାନ୍ସ କରିବା, ଚାଲ।
ଆସ। ଚାଲ ଚାଲ। ଆସିଲାଣି। ଶୁଣ, ତମେ ଗୋଟେ କାମ କର, ଆଉ ଘରକୁ ଯିବନି ହେଲା। ତମେ ନା ଆମ ସେ ବାଡି ପଛପଟ ମଶାଣିକି ଆସିବ ହେଲା।
ଏ ରଙ୍ଗ।
ଆଉ ମୁଁ ସେଇଠିକି ଯିମି ମ।
ହେ ରଙ୍ଗ।
ସେଇଠି ଟିକେ।
ଏ ରଙ୍ଗ, ମାନେ ଥରୁଟେ ଚାନ୍ସ ଖସିଗଲା। ଆଉ ଶୁଣ, ଏଇଥର ଦେବୁ ତ?
ହଁ।
ଆସିବୁ କୋଉଠିକି ଆସିବୁ କହ, କୋଉଠି?
ମଶାଣିକି।
କୋଉଠିକି ଆସିବୁ କହିଲୁ?
ମଶାଣିକି।
ଦବୁ? ଦବ ନା ମୋ ରଙ୍ଗ, ଦବ ନା।
ଏ ନାନୀ, ଦେଖିଲୁ, ମୁଁ କଣ ଭଲ ଦେଖାଯାଉନି? ନା ନା, ମୁଁ କଣ ଭଲ ଦେଖାଯାଉନି? ହେଇଠି ମୁଁ ପୁରା 10 ଦିନରେ ପୁରା 10 କେଜି ବଢି ଯାଇଛି। ଏଇ ଶିକାରୀ ଭାଇ ମତେ ପୁରା ଡେଲି ଡେଲି ପ୍ରେମ ଭିଟାମିନ ଖାଇବାକୁ ଦଉଛି, ହେଲେ ଏମିତି ଚଲା ଫିରାରେ ମତେ ଜମା ଭଲ ଲାଗୁନି। ଶିକାରୀ ଭାଇ ଆସୁ, ଆଜି ମୁଁ ତାକୁ କହି କୁଆଡେ ନାହିଁ କୁଆଡେ ପଳେଇବି। ହଁ, କୁଆଡେ ପଳେଇବି ଆଉ ତାଙ୍କ ସହିତ। ଆଉ ଆସୁ। ଆଉ ଶିକାରୀ ଭାଇଟା କୁଆଡେ ଗଲା କେଜାଣି? ଆଉ ଶିକାରୀ ଭାଇ ଆସିବ ଟି? କଣ ହେଲା?
ମୋର ଆଉ ଇଚ୍ଛା ନାହିଁ ଲୋ ରଙ୍ଗ। ଇଏ ବାପ ପୁଅ ଦିଟା ଏତେ ଆଇଁଷିଣିଆ। ଶଳା ବାପ କହୁଛି ମୁଁ ବାହା ହେବି, ପୁଅ କହୁଛି ମୁଁ ବାହା ହେବି। ବୁଝିଲୁ? ସେ ବାପ ପୁଅ ଦିଟାଙ୍କ ଅବସ୍ଥାରେ ପଡି ମୋର ଯା ଅବସ୍ଥା ହେଲାଣି।
ହଁ, ଯାହା କୁହ ଶିକାରୀ ଭାଇ, ଆରେ ଟିକେ ଆଇଲ। ଏ ମା, ସତରେ ତମେ ନା ସେ ଡ୍ରେସରେ ଭାରି ସୁନ୍ଦର ଦେଖାଯାଉଛ।
ଏ
ଏଇଠି ଶିକାରୀ ଭାଇ, ମୁଁ ଯଦି ପୁଅଟା ହେଇଥାନ୍ତି ନା, ତମ ଗାଲରେ ପୁରା ମେଞ୍ଚେ ପୁରା ମେଞ୍ଚେ କିସ୍ କରିଦେଇଥାନ୍ତି। ହଁ।
ଏ କିଏ ମନା କଲା କି? ଗୁଡ଼ା ଦେଇ ଦଉନୁ।
ଏ ମଲା ମଲା, ଏଠି ପରା ଏତେ ଲୋକ ଅଛନ୍ତି। ହଁ।
ଲୋକ ଅଛନ୍ତି।
ହଁ ପରା।
ଏ ତାହେଲେ କାନି ଗୁଡେଇକି ଦେଇଦେ।
କାନି ଗୁଡେଇକି ଦେବି?
ହଁ।
ଠିକ ଅଛି।
ହ୍ୟାଲୋ, ଚାଲେ। ସେ ଜାଣିଛୁ ମୁଁ କଣ କରିଛି ଅବସ୍ଥା ତାଙ୍କର?
କଣ?
ସେ ବାପ ପୁଅ ଦିଟାଙ୍କୁ ମୁଁ ଏମିତି ନାମ ପଟା ଦେଇଛି, ସେ ତ ଗୁଣ ଗାଉଥିବେ, ପାନ ଧୋଉଥିବେ, ଲୁଗା ଧୋଉଥିବେ।
ହଁ।
କଣ କରୁଛି ଶୁଣିବୁ? ଶୁଣୁ।
କଣ? ହଁ, ସେଇଠି। ହଁ, ଶିକାରୀ ଭାଇ, ଏଇ ଶିକାରୀ ଭାଇ, ଶୁଣ ବା, ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, ନହେଲେ ସେ ବାଡି ପଶା ବୁଢା ଯଦି ଆସିବ ନା, ଏ ମୋ ଛାତି ଖାଲି ଧକ ଧକ ହଉଛି ଲୋ ମା।
ଏ
ଆଇଛି ବୋଧେ, ଆଉ ଆଜି ଟିକେ ଦବା। ଏ ଶଳାନି ଛାଟିଆ ମଶାଣି ଭୁଇଁଟା ରେ। କହିଥିଲା, କହିଲା ତମେ ଯିବ, ମୁଁ ମଶାଣିରେ ଥିବି। କାଇଁ ଶଳା କେହି କୁଆଡ଼େ ନାହାନ୍ତି। ଓ ବୋଉଲୋ, କି ମଶା ଲୋ! ଆରେ ଇଏ ମଶାଣି ଭୂଇଁର କାହା ସାଙ୍ଗରେ ପ୍ରେମ କରିବି? ଶଳା ଇଏ ଭୂତମାନଙ୍କ ସାଙ୍ଗରେ ପ୍ରେମ କରିବି ନା କଣ? କହିଥିଲା ନା ନା, ଠକିଦେଲା ବୋଧେ ଆଉ। ହଁ, ଠକିଦେଲା ଆଉ। ଆଇଲା ନା କହିଥିଲା, କାଇଁ ଆଇଛି ଆଉ ଆଇଛି। ମୁଁ ଟିକେ କାଢି ପକା। ଆଜି ଏ ମଶାଣିକି ପୁରା ଘାଣ୍ଟି ଦେମି ଲୋ। ଏତେ ଦିନ ପରେ ଆଜି ପାଇଛି ଲୋ। ଏଇ ରଙ୍ଗ ରଙ୍ଗଲୋ, ଆଇଛୁ? ହଁ, ଏ ମୋ ସୁଇଟି ହାଟ ଅନାନି, ଆଜି ଏ ମଶାଣିକି ଆମେ ଘାଣ୍ଟି ଦେବା ଲୋ। ଏ ରଙ୍ଗ, ମୁଁ ଆଉ ପାରୁନାହିଁ ଲୋ। ଏଇ ରଙ୍ଗ, ନା ଉଠୁନାହିଁ କାହିଁକି? ନା।
ଚାକୁଣି ତେଲ ପକେଇ ଦଉନ।
ଏଇ ରଙ୍ଗ, ତୋର ଭିତରେ ମନ ଅଛି, ମୁଁ ଯେତିକି ଯାହା କରିବି ନିଶ୍ଚୟ ମୁଁ ଆଜି ମନ। ଏ ରଙ୍ଗ, ମତେ ଭାରି ଏଇ ରଙ୍ଗଲୋ,
ଆ।
ଆଜି ଘାଣ୍ଟି ବାଲ।
ଶୀଘ୍ର ଆସ।
ଇଏ ଶଳା କଣ ଦାଢ଼ି ବାଜିଲାଣି? ଆରେ ଶଳା, କିଏ ରେ ତୁ? ଆରେ
ବାବା, ତୁ ଥକି ଥକି ଆଜି ଯା କଲୁ ତୁ।
ଆରେ ଶଳା କେନ୍ଦରା, ଆରେ କେନ୍ଦରା, ତତେ ଶଳା ଇଏ ବୁଦ୍ଧି କିଏ ଦେଲା ରେ?
କାହାର?
ହଲୋ।
ମତେ ବା ଲଙ୍ଗ ଦେଲା।
ସେ ଜାତ ମାଇ ମତେ ତ ଶଳା ମୁଁ କେତେ ଆଶା କରିଥିଲି। ହିରେ ରଙ୍ଗ, ତତେ କଣ କହିଲା?
ମତେ ଏଇ ବୁଦ୍ଧି ଦେଲା, ଆଉ ମୁଁ କଣ କଲିମି?
ହଉ ହିରେ ଶଳା କେନ୍ଦରା, ଚାଲେ ବାପା, ପଳେଇ ଚାଲେ। ଇଏ ଯୋଉ ମଶାଣି ଭୂଇଁ, ସେ ଶଳା ତତେ ଏ ପ୍ରକାର କରି ପଠେଇଛି। ଚାଲେ ବାପା, ଚାଲେ।
ଏ ବା ବାଲୋ।
ହଁ।
ମୁଁ ଟିକେ ପିଟି ବି ଥାନ୍ତି।
ଏ କେତେ ପୁରା ଦେବି ଶଳା ତୋ କଣ। ଏ ରଙ୍ଗ, ରଙ୍ଗ, ଆ ଆ, ପଳେଇ ଆଇଲ, ଯା ତ କଲୁ କଲୁ, ଆ ପଳେଇଆ।
ଏ ନା।
ବୁଢା ଯଦି ଦେଖିଦବ ନା, ମାରିକି ମୋ ମୁହଁ ପୁରା କଟେଇଦବ। ତମେ
ଇଏ ରହ ରହ, ମୁଁ ଏଇଠି ବସିଛି, ତୁ ଦେଇଦେ ପାଣିଟା ଏ ବୁଢା।
ଓ ହଉ ହଉ। ବୁଢା ଯଦି ଆସିବ କଣ ହବ ଲୋ ମା? ଜଗନିକା ବୁଢା କଣ କି କୁଆଡେ ଗଲା କେଜାଣି? ମାରିଦବ ମତେ ଆଜି, ମାରିକି ମୋ ଦାନ୍ତ ଭାଙ୍ଗିଦବ ଲୋ ମା। ସିଏ ମତେ ମାରିଲେ ମୁଁ ବି ତାକୁ ଛାଡ଼ିଦେବିନି, ମାରିଦେବି ତାକୁ।
ସରି ବାବୁ, ତୁଇ ଆସି ଏখানে ଅଛୁ, ମୁଁ ତୋତେ କାଇଁ କାଇଁ ଖୋଜୁଛି।
ଜାଣିଛୁ ଫୁଲ, ଆଲୋ ମୁଁ ରେ ତୋ ପାଇଁ ପରା ଫୁଲ ତୋଳୁଥିଲି। ଫୁଲ ତୋଳୁ ତୋଳୁ ମୋ ମୁଣ୍ଡଟା କଣ ହେଇଗଲା, ମୁଁ କିଛି ବୁଝିପାରୁନି। ଏ ଫୁଲ, ଜାଣିଛୁ, ଏ ଫୁଲ ଗୁଡ଼ା ନୁହେଁ, ଏ ଫୁଲ ଗୁଡ଼ାକ ତୋଠାରୁ ବେଶୀ ସୁନ୍ଦର ନୁହନ୍ତି ରେ ଫୁଲ। କାହିଁକି କହିଲୁ? କାହିଁକି ନା ତୁ ପୁରା ଜଙ୍ଗଲର ରାଣୀ ଫୁଲ।
ନାଇଁ ସହରୀ ବାବୁ, ଜଙ୍ଗଲରେ ଫୁଲ ଜଙ୍ଗଲରେ ମଉଳି ଯାଏ, କୋଉ ଦେବତା କାମରେ ନାଇଁ ଆସେ ବାବୁ।
ଏ ଫୁଲ, ଏଇ ସେମିତି କହନା ଲୋ ଫୁଲ। ଆଜି ତୁ ନଥିଲେ ମୋର କଣ ହେଇଥାନ୍ତା ସେ କଥା ମୁଁ ଜାଣିନି। ତୁ ପରା ମତେ ନୂଆ ଜୀବନ ଦେଇଛୁ ଲୋ ଫୁଲ। ଏଇ ତୁ ହଉଛୁ ମୋ ପାଇଁ ଦେବୀ ଲୋ ଫୁଲ, ମୋ ପାଇଁ ଦେବୀ।
ସହରୀ ବାବୁ, ମୋର ବୁଆ କହୁଥିଲା ମାଟିର ମନୀଷ ଆକାଶର ଚାନ୍ଦ ଧରିବାର ସାହସ ନାଇଁ କରବାର। ହେଲେ ସହରୀ ବାବୁ, ତୋର ଘର ଠିକନା और ତୋ ନିଜର ଲୋକ?
ସେ କଥା ମୁଁ ଜାଣିନି ଲୋ ଫୁଲ, ମୋର କିଛି ମନେ ପଡୁନି। କିନ୍ତୁ ଗୋଟେ କଥା କହିବି ଫୁଲ, ତୁ ମୋର ଯେତିକି ସେବା କରୁଛୁ ନା, କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ କେବେ ବି କରିବନି ଲୋ ଫୁଲ, କେବେ ବି କରିବନି। କିଛି ବି ମନେ ପଡୁନି ଫୁଲ, କୋଉଠି ଆସିଛି, ମୋ ଘର କୋଉଠି, ମୁଁ ସବୁ କିଛି ଭୁଲି ଯାଇଛି, ସବୁ ଭୁଲି ଯାଇଛି ମୁଁ।
ଏଇ ସହରୀ ବାବୁ, ତୁଇ ଚିନ୍ତା ନାଇଁ କରବାର, ସବୁ ଠିକ ହେଇଯିବା। ଆମର ମା ଭଗବାନ ଅଛି ନା।
ଚାଲ ଯିବା, ଚାଲ ଫୁଲ, ସେପଟରେ ବୁଆ ଆମକୁ ଅପେକ୍ଷା କରୁଥିବ।
ଚାଲ।
ଚାଲ, ଚାଲ।
ମୋର ସବୁ କିଛି ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ମୋର ସବୁ କିଛି।
କିଏ ମନେ ପଡୁଛି ସାଇ ବାବୁ?
ମୁଁ ହଉଛି ଇନ୍ସପେକ୍ଟର ଶୁଭମ ମାନସିଂ। ଏ ହାରାମଜାଦା ଭୈରବ ସିଂ, ସେଦିନ ତୁମର ଯଦି କ୍ଷତି କରିଛ, ସେଇ ଉପର ବାଲା ଆଜି ମତେ ବଞ୍ଚେଇ ଦେଇଥିବେ। ହାରାମଜାଦା, ଛାଡ଼ିବିନି ବେ। କୋଟି କୋଟି କରି ସମସ୍ତଙ୍କୁ ଏ ଶୁଭମ ମାନସିଂ ଶେଷ କରିବ ବେ, ଶେଷ କରିବ। ମତେ ଯେମିତି ହେଲେ ଯିବାକୁ ପଡ଼ିବ ଫୁଲ। ଦେଖ ଫୁଲ, ମୁଁ ଇନ୍ସପେକ୍ଟର, ମୁଁ ଜଣେ ପୋଲିସ ଅଫିସର। ମୁଁ କଥା ଦଉଛି, ମୁଁ ନିଶ୍ଚୟ ତୋ ପାଖକୁ ଆସିବି ଆଉ ତୋତେ ମୋ ସାଥିରେ ଆମ ସହରକୁ ନେଇଯିବି। କିନ୍ତୁ ଏବେ ମତେ ଯେମିତି ହେଲେ ଯିବାକୁ ପଡ଼ିବ ଫୁଲ। ହଁ, ଯେମିତି ହେଲେ ଯିବାକୁ ପଡ଼ିବ ଫୁଲ।
ନାଇଁ ସାଇ ବାବୁ,
ଆରେ ମୁଁ ପରା ଅଛି ଫୁଲ।
ସାଇ ବାବୁ।
ମୋର କିଛି ଭୁଲ ନୁହଁ ଶଳା, ସେଇ ସବୁ ଭୈରବ ରେ ରେ ମତେ ରେ ବାବା ରେ, ହେ ବାବା, ମତେ ରକ୍ଷା କରେ, ମତେ ଛାଡ଼େ, ମୋର ଟିକିଏ ଭୁଲ ନାହିଁ ରେ।
ତୋର କିଛି ଭୁଲ ନାହିଁ ନା? ହଁ
ସେ ଶଳା ଇନ୍ସପେକ୍ଟର ଆଉ ସେ ଶଳା ଭୈରବ ସିଂ।
ହଁ ହଁ, ମୁଁ ଜାଣିଛି, ସବୁ ଜାଣିଛି, ସବୁ ମୁଁ ଜାଣିଛି।
ହେ ବାବା, ହଉ।
ତୋର କିଛି ଭୁଲ ନାହିଁ ହେଲା।
ନା, ମୁଁ ବୁଢ଼ା ଲୋକ ବାବା, ଏ ବୁଢ଼ା ଲୋକ, ମୁଁ ଜାଣିନାହିଁ ରେ ବାବା ରେ।
ତୁ ଛୋଟ ଛୁଆଟା। ହଁ ହଁ ହଁ, ମୁଁ ଭୁଲିଗଲି, ତୁ ବୁଢା ଲୋକଟା ନା। ହଉ ହଉ, ଯଦି କ୍ଷମା ମାଗି ମୋ ପାଖକୁ ଆ। ଏତେ ଦୂରରେ କାହିଁକି ଛିଡ଼ା ହେଇଛୁ?
ଲୋ ବାବା ଲୋ, ଲୋ ବାବା ଲୋ,
କଣ ହେଲା? ଏଇଟା ଦେଖିକି ଭୟ କରୁଛୁ? ହଉ ହଉ ରହ।
ଲୋ ବାବା ଲୋ, ମାରିଦବ ଶଳା, ଏ ମାରିଦବ, ଇଏ ଶଳା କାଟିକି ମାରିଦବ ରେ।
ଆରେ ବାବା, ମୁଁ କିଛି କରିବିନି, ମୋ ପାଖକୁ ଆ।
ରେ।
ଆରେ ଆ।
ନା ରେ।
ଆରେ ଆରେ, ପୁଣି ମୋ ପାଖକୁ ଚାଲି ଆବେ ହାରାମଜାଦା। ତା ନହେଲେ ଏଇଠି ଏଇ ମୁହୂର୍ତ୍ତରେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ହାରାମ। ଆବେ ଆ। ଛାଡ଼ିବିନି କାହାକୁ, ମୁଁ ଛାଡ଼ିବିନି। ଆଜିଠାରୁ ଆରମ୍ଭ ହେଇଗଲା ମହାଭାରତ। ଏଇ ଇନ୍ସପେକ୍ଟର ରାଣା, ୟାପର ଟାର୍ଗେଟ ହଉଛୁ ତୁମେ ହାରାମ।
ଛାଡ଼ି ଦିଅନ୍ତୁ ସାର୍, ସାର୍, ମୋର କିଛି ଭୁଲ ନାହିଁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ମୁଁ ସେ ଭୈରବ କଥାରେ ପଡ଼ି ମୁଁ ଏ ଭୁଲ କାମ କରିଛି ସାର୍।
କୁଲ କୁଲ କୁଲ, ଇଏ କୁଲ ଇନ୍ସପେକ୍ଟର, କୁଲ।
ସାର୍,
ଦେଖ, ମୁଁ ଗଲା ପରେ ତମେ ଥାନାରେ ବହୁତ ରାଜ କରିଛ, ଜାଣିଛି। ମୁଁ ଜାଣିଛି, ତମର ସବୁ କାରନାମା ଗୁଡାକ ମୋ ପାଖରେ ପହଞ୍ଚି ସାରିଛି।
ଭୁଲ ହେଇଯାଇଛି ସାର୍।
କିନ୍ତୁ ମନେ ରଖିବା ଦରକାର, ଆଜି ଏ ଶୁଭମ ମାନସିଂ ଇନ୍ସପେକ୍ଟର ନୁହେଁ, ଡିଏସପି ଶୁଭମ ମାନସିଂ। ତୋ କାରନାମା ଯେତେବେଳେ ମୋ ହାତରେ ପଡ଼ିଯାଇଛି, ଆଜି ତୋଠୁ ଏ ବର୍ଦ୍ଦି ଓହ୍ଲେଇବି, ତାପରେ ତୋ ଜୀବନ ନେବି। ତୁ ନିଜେ ଖୋଲିବୁ ନା ମୁଁ ଖୋଲିବି?
ସାର୍, ଖୋଲି ଦଉଛି ସାର୍, ସାର୍, ଖୋଲି ଦଉଛି ସାର୍।
ଖୋଲ।
ଛାଡ଼ି ଦିଅନ୍ତୁ ସାର୍, ମୁଁ ପଳେଇବି ସାର୍।
ବେଲ୍ଟଟା ପଡ଼ିଗଲେ।
ଏଇଟା ଡିପାର୍ଟମେଣ୍ଟର ବେଲ୍ଟ ବେ। ହଁ, ଖୋଲ, ନିଜେ ଖୋଲ, ନିଜେ ଖୋଲ। ଖୋଲ ଖୋଲ, ସମୟ ଦିଅ, ଖୋଲ।
ଭୁଲ ଆଉ କରିବିନି, ଏଭଳିଆ ଭୁଲ ମୁଁ ଆଉ କେବେ କରିବିନି। କାନ ଧରିକି ଉଠ ବସ ହଉଛି ସାର୍, ଉଠ ବସ ହଉଛି ସାର୍। ଏବେ ମୁଁ ପଳେଇବି ସାର୍।
ଏ ରାଣା, ତୋ ଆଗରେ ଡିଏସପି ଛିଡ଼ା ହେଇଯିବେ, ତୋ ଆଗରେ ସ୍ୱୟଂ କାଳ ଠିଆ ହେଇଛି, କାଳ ବେ। ଛାଡ଼ିବିନି କାହାକୁ। ଯେ ମୋର ସର୍ବନାଶ କରିଛନ୍ତି, ଗୁଡ଼ାଏ ଗୁଡ଼ାଏ ଏମିତି ଖୋଜି ଖୋଜି ମାରିବି। କାହାରିକୁ ଛାଡ଼ିବିନି, ଛାଡ଼ିବିନି ବେ।
ଆରେ ଅଲକ୍ଷଣୀ, ତୋ ଭାଇ ଏପର୍ଯ୍ୟନ୍ତ ମତେ ଯୌତୁକ ଟଙ୍କା ଦେଲାନି। ଆଜି ତୁ ମରିବୁ, ନହେଲେ ତତେ ଘରୁ ଆଜି ମୁଁ ଧକ୍କା ମାରି କାଟିଦେବି।
ଆରେ ବାହ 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 ବାହ, ଆରେ ବାହ, ମାରିଗଲି, ମାରିଗଲି ଲୋ ମାମା। ତୋ ଭଳି ମାମା ଏ ସାରା ଜଗତରେ ନାହିଁ। ଏ ମାମା, ଆଲୋ ସେଦିନ ପରା ମୁଁ ତତେ ଏବେ କରି କହିଥିଲି, ମାର କୋଳ ତ ଶ୍ରୀମନ୍ଦିରର ଗେଟ, ମାର କୋଳ ବୈକୁଣ୍ଠ ଭୁବନ, ଆଉ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ହେ ମାମା, ଆରେ ସେଦିନ ମୁଁ ଘର ଛାଡ଼ି ଚାଲିଗଲା ପରେ ଏ ଭୂମିଟା ତମର କଣ ଭୁଲ କରିଥିଲା ଲୋ ମାମା? କାହିଁକି, କଣ ପାଇଁ ତାକୁ ଦିନ ରାତି ଏମିତି ଛଟପଟ କରିପାରୁଛ ମାମା? ମୁଁ ନା ତମକୁ ପୂଜା କରିବାକୁ ଇଚ୍ଛା ହଉଛି ଲୋ ମାମା। ତୋ ଭଳି ମାମା ନା ଇଏ ସଂସାର ନାହିଁ। ଆଲୋ ମାମା, ମୋ ପାଖକୁ ଟିକେ ଆ। ତୋ ପୁଅଟା ନା ତୋ ପୂଜା କରିବାକୁ ଚାହେଁ। ଏମିତି ପୂଜା କରିବ ସେ, ସାରା ଦୁନିଆରେ ଏମିତି ପୂଜା କୋଉ ମା ତା ପୁଅ ଠାରୁ ପାଇନଥିବ। ଆଲୋ ମାମା, ଆ, ଆଲୋ ଆ ମୋ କୋଳକୁ
ଶୁଭ,
ଆ। ସତରେ ଲୋ ମାମା, ତୋ ପାଦ ତଳେ ଆଜି ମୁଁ ପଡ଼ିଯିବାକୁ ଚାହୁଁଛି। ଆ, ଆଲୋ ତୋ ପାଖକୁ ଟିକେ ଆ।
ଶୁଭ, ତୁ ଜାଣିଛ ଭଲ ଭାବରେ ତୁ ଗୋଟେ ଉଆଁସି କନ୍ୟା ଅମଙ୍ଗଳାକୁ ଆଣିକି ଏ ଘରେ ବୋହୂ କରିଛୁ। ସେଥିପାଇଁ ମୁଁ କହୁଥିଲି ଏ ଘର ମୋର ଯୌତୁକ ଟଙ୍କାଟା ଦରକାର।
ଠିକ କଥା,
ତା ନହେଲେ ତୁ ତ ଜାଣିଛୁ ମୁଁ କେମିତି ଲୋକ, ରାଗିଲେ କାହାକୁ ନାହିଁ କାହାକୁ ମୁଁ ମର୍ଡର କରିଦେବି।
ଠିକ କଥା କହୁଛୁ ମାମା। ଏ ଭଉଣୀ, ତମ ଘରେ ତ ଯୌତୁକ ଦେଲେନି। ମୋ ମାମା ଠିକ କଥା କହୁଛି। ଯେତେ ଯାହାହେଲେ ସେ ମାନସିଂ ବଂଶର ଖାନଦାନର ଏକମାତ୍ର ମୁଣ୍ଡିଟି। ମାମାର ଯୌତୁକ ଦରକାର ଭୂମି। ମାମା, ଭୂମି ସିନା ଯୌତୁକ ଦେଇପାରିଲାନି, ମୁଁ କିନ୍ତୁ ତମ ପାଇଁ ବଢିଆ ଯୌତୁକ ଆଣିଛି ମାମା।
କଣ ଆଣିଛୁ ମୋ ପାଇଁ?
କଣ ମାମା, ଯୌତୁକଟା ନବନି?
ମୋ ଟଙ୍କାଟା ନିହାତି ଦରକାର ନା।
ହଁ, ଠିକ ଅଛି ମାମା, ତୁ ଟିକେ ଆଖି ବନ୍ଦ କରି ଆଗକୁ ଅନା, ମୁଁ ତତେ ଯୌତୁକଟା ଦେବି।
ତୁ ସତ କହୁଛୁ?
ହଁ, ତୋ ପୁଅ ପରା ମୁଁ, ତୋ ପୁଅ ଉପରେ କଣ ତୋର ବିଶ୍ୱାସ ନାହିଁ? ଆଖି ବନ୍ଦ କରି ଅନା, ଅନା।
ହଁ, ଠିକ ଅଛି, ମୁଁ ଆଖି ବନ୍ଦ କଲି, ମୋ ପୁଅ ଯୌତୁକ ଟଙ୍କା ମତେ ଦବ।
ମାମା!
ମାରିଦେବି ତୋ ଭଳି ମାମା ଏ ଦୁନିଆରେ ବଞ୍ଚିବାର ଆବଶ୍ୟକ ନାହିଁ। ଏ ଦୁନିଆକୁ ମୁଁ ଜଳେଇଦେବି। ତୋ ଭଳି ଯୌତୁକ ଲୋଭୀ ମାମା ମରିଯିବା ଦରକାର, ମରିଯିବା ଦରକାର। ମାମା, ମାମା, ଏ ମାମା, ହେଲେ କଥା କହୁନୁ। ସତକୁ ସତ କଣ ତୁ ମତେ ଛାଡି ଚାଲିଗଲୁ? ମାମା, ଏ ମାମା, କାହିଁକି ଏମିତି କରିଲ ମାମା? କାହିଁକି ତୁ ଏମିତି କଲୁ? ତୋରି ପାଇଁ ଏ ପୋଲିସ ଅଫିସରଟା ଆଜି ଗୋଟେ ନୃଶଂସ ପାଲଟି ଗଲା ଲୋ ମାମା, ଗୋଟେ ନୃଶଂସ ପାଲଟି ଗଲା। ଆଜି ସେ ନିଜ ହାତରେ ସେ ନିଜ ମାକୁ ମାରିଦେଲା। କଥା କହ ମାମା, କଥା କହ, କଥା କହ ମାମା।
କଥା କୁହ ମାମା, କଥା କୁହ।
ଆମ ଭାଗ୍ୟରେ ଖାଲି ଦୁଃଖ ଲୋ, ଖାଲି ଦୁଃଖ। ଯେତେ ଚେଷ୍ଟା କରୁଛି ଟିକେ ସୁଖ ଖୋଜିବା ପାଇଁ, ଜନମରୁ ଖାଲି ଦୁଃଖ ହିଁ ଦୁଃଖ। କାହିଁକି ଜାଣିଛ ଭୂମି? କାହିଁକି ନା ଦୁଃଖ ସରିବନି
ମରିବା